ଅନଲାଇନରେ ବିକ୍ରି ହେଉଛି ମହାପ୍ରସାଦ। ଏକ ସଂସ୍ଥା ପକ୍ଷରୁ ଅବଢ଼ା ଏବଂ ଶୁଖିଲା ମହାପ୍ରସାଦ ଘରେ ଅନଲାଇନ ମାଧ୍ୟମରେ ପହଞ୍ଚାଇବା ପାଇଁ ସୋସିଆଲ ମିଡିଆରେ ଦିଆଯାଇଛି ବିଜ୍ଞାପନ। ଏଥିସହ ଘରେ କିଭଳି ମହାପ୍ରସାଦ ପହଞ୍ଚାଇ ଦିଆଯାଉଛି, ତାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସୁଆର ମହାସୁଆର ନିଯୋଗ। ନିଯୋଗର କହିବା କଥା, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ମହାପ୍ରସାଦ ବଣ୍ଟନ କରାଯାଉଛି। ନିଯୋଗ ପକ୍ଷରୁ ମୋବାଇଲ ନମ୍ବର ଦିଆଯାଇଛି। ଯେଉଁମାନେ ମହାପ୍ରସାଦ ଘରକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ସେହି ନମ୍ବରରେ କଲ୍ କରି ଟୋକନ ନେଉଛନ୍ତି। ଟୋକନ ଦେଖାଇଲେ ବରାଦି ପ୍ରସାଦ ଦିଆଯାଉଛି। କିନ୍ତୁ ଅନଲାଇନରେ କିଭଳି ମହାପ୍ରସାଦ ଦିଆଯାଉଛି, ତାହା ସେବାୟତ ମହଲକୁ ଆଶ୍ଚର୍ଯ୍ୟ କରିଛି। ଅନଲାଇନରେ ମହାପ୍ରସାଦ ବିକ୍ରି ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇ ନଥିବାରୁ ସମ୍ପୃକ୍ତ ସଂସ୍ଥା ଏଭଳି ଉଦ୍ୟମ କରି ମହାପ୍ରସାଦର ଅମର୍ଯ୍ୟାଦା କରିବା ସହ ପ୍ରଶାସନର ନୀତି ନିୟମକୁ ଉଲ୍ଲଂଘନ କରିଛି। ତୁରନ୍ତ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଯୋଗ ଦାବି କରିଛି। ସେପଟେ ଶ୍ରୀମନ୍ଦିର ନୀତି ପ୍ରଶାସନ କରିଛନ୍ତି, ଅନଲାଇନ ମହାପ୍ରସାଦ ବିକ୍ରି ସମ୍ପର୍କରେ ସିଂହଦ୍ୱାର ଥାନା ପକ୍ଷରୁ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହୋଇଛି ଏବଂ ସଂସ୍ଥାର ଆଇଡି ପ୍ରଶାସନ ପାଖକୁ ପଠାଯାଇଛି। କିଏ ଏବଂ କିଭଳି ଏଭଳି ବେଆଇନ ମହାପ୍ରସାଦ ବିକ୍ରି କରୁଛି, ସେ ନେଇକି ବର୍ତ୍ତମାନ ତର୍ଜମା କରୁଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଭକ୍ତ ମନ୍ଦିରକୁ ଆସିବ, ତାର ସେ ପ୍ରସାଦ ଆନନ୍ଦ ବଜାର କାହିଁ ଖୋଲା ହେଇଛି? ଆନନ୍ଦ ବଜାର ସେ ଆନନ୍ଦ ପାଇବ। ସିଏ ତାର ସେଠାରୁ ସେ ତାର ଭକ୍ତ ତାର ପ୍ରସାଦ ସବୁ ନେଇପାରିବ, ପଇସା ଦେଇକରି ଯେଉଁମାନଙ୍କର ଅଛି ପ୍ରାପ୍ୟ ପାଣ ଦେଇ ସେ ତାର ଭକ୍ତ ତାର ସେ ପ୍ରସାଦ ପତ୍ର ନେଇପାରିବ। ସେମିତି ହେଇ ସେଗୁଡ଼ା ସବୁ ନାହିଁ, ସିଷ୍ଟମର ସେମିତିଆ ନାହିଁ। ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ।
ଯିଏ ବି ଅଛନ୍ତି, ଆମେ ସେଇଟା ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିବୁ ନିଶ୍ଚିତ ଭାବରେ ଯେ ଏହାର ମାନମର୍ଯ୍ୟାଦା ଗାରିମା ପ୍ରଥମେ ରହିବା ଦରକାର। କାରଣ ଜଗନ୍ନାଥ ମହାପ୍ରଭୁ ଯେଉଁଠି ଅଛନ୍ତି ସେଇଠି ଆଗ ତାଙ୍କ ଭୋଗ। କାରଣ ପାଣି ପାଖକୁ ସମସ୍ତେ ଶୋଷ ଆସେ, ଶୋଷ ପାଖକୁ ପାଣି ଯାଏନି। ତ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ପାଇବେ, ଯିବେ। ମୂଳ ଆନନ୍ଦ ବଜାରରେ ମହାପ୍ରସାଦ ରହିଲା, ସେଠୁ ମହାପ୍ରସାଦ ନେଇକରି ଆମର ଯେଉଁ ଭବିଷ୍ୟତ ଯୋଜନା ଅଛି ଯେ ଆମର ଉତ୍ତର ଦ୍ୱାର ଏଠି ଗୋଟେ ଡାଇନିଂ ହଲ୍ ହେବ, ଏଠି ଡାଇନିଂ ଏସି ହଲ୍ ହେବ, 2000, 4000, 5000 ଲୋକ ବସି ଖାଇବେ, ସେଇଟା ହେଇପାରିବ। ମହାପ୍ରସାଦ ଆନନ୍ଦ ବଜାର ଆସିବ, ଏଠି ଡାଇନିଂ ବସି ଖାଇବେ।
ସେଲ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟର ଗୋଟେ କଣ୍ଟେଣ୍ଟ ଆମେ ଜଷ୍ଟ ପାଇଛୁ, ମୁଁ ଜଷ୍ଟ ପାଇଛି ଆମର IT ସେକ୍ସନରେ, ମୁଁ ତାକୁ ଏକ୍ଜାମିନ୍ କରିବାକୁ ଦେଇଛି। ଡିଟେଲ୍ ଆସିଲା ପରେ କଣ୍ଟେଣ୍ଟ କ'ଣ ଅଛି ତା ଭିତରେ ଦେଖିଲା ପରେ ଆମେ ଯାହା ନେସେସରି ଷ୍ଟେପ୍ ନେବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅନଲାଇନରେ ମହାପ୍ରସାଦ ବିକ୍ରି ଯୋଉ ଅଭିଯୋଗ ଆସୁଛି, ବର୍ତ୍ତମାନ କେତେ ସତ୍ୟତା ରହିଛି ଅଭିଯୋଗ ପଛରେ? ଏବଂ ଯଦିଓ ପ୍ରଶାସନର ଅନୁମତି ନାହିଁ ଅନଲାଇନରେ ବିକ୍ରି କରିବା, କେଉଁ ସଂସ୍ଥା ଏବଂ କିଭଳି ଭାବରେ ବିକ୍ରି କରାଯାଉଥିଲା, ସେ ନେଇକି କଣ ବର୍ତ୍ତମାନ ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଅନଲାଇନରେ ମହାପ୍ରସାଦ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଏକ ସଂସ୍ଥା ସୋସିଆଲ ମିଡିଆ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଏକ ବିଜ୍ଞାପନ ଦେଇଛି, ଯେଉଁଥିରେ କି ସେଥିରେ ଉଲ୍ଲେଖ ରହିଛି କି ଶ୍ରୀମନ୍ଦିରର ମହାପ୍ରସାଦ, ଯେଉଁଥିରେ କି ଅନ୍ନ, ଡାଲି, କାନିକା, ଖେଚେଡ଼ି, ଡାଲମା, ଏଭଳି ବେସର, ଏଭଳି ଅନ୍ୟାନ୍ୟ ସୁସ୍ୱାଦୁ ଦ୍ରବ୍ୟ ରହିଛି, ତା ସହିତ 56 ଭୋଗ ରହିଛି ଏବଂ ଶୁଖିଲା ମହାପ୍ରସାଦ ମଧ୍ୟ ରହିଛି, ଯାହାର କି ଫଟୋ ସହିତ ମଧ୍ୟ ତାର ଉଲ୍ଲେଖ କରାଯାଇଛି। ଏବଂ ଏହା ସହିତ ଖଜାର କିଲୋ ରହିଛି 199 ଟଙ୍କା ଏବଂ ଦୁଇ ଜଣଙ୍କ ପାଇଁ ମହାପ୍ରସାଦର ତାଲିକା ରହିଛି 499 ଟଙ୍କା। ତେଣୁ ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ଅନଲାଇନରେ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ତେଣୁ ଏହାକୁ ନେଇକି ଆଜି ଉଦ୍ବେଗ ପ୍ରକାଶ କରିଛି ସୁଆର ମହାସର ନିଯୋଗ। କାରଣ ମହାପ୍ରଭୁଙ୍କର ମହାପ୍ରସାଦ କେବଳ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ବିକ୍ରି ହୋଇଥାଏ, ଅନ୍ୟ ବାହାରେ କେଉଁଠାରେ ବିକ୍ରି ହୁଏ ନାହିଁ ଏବଂ ଅନଲାଇନ ପ୍ରସଙ୍ଗ ତ ପ୍ରଶ୍ନ ଉଠୁନାହିଁ। କିନ୍ତୁ କିଭଳି ଭାବରେ ଗୋଟିଏ ସଂସ୍ଥା ନା ଶ୍ରୀମନ୍ଦିର ପ୍ରଶାସନ ଅନୁମତି ନେଇଛି ନା ସୁଆର ମହାସଭା ସହିତ ଆଲୋଚନା କରିଛି, କିଭଳି ଭାବେ ମହାପ୍ରସାଦ ନାଁରେ ଏଭଳି ଅନଲାଇନ ବେପାର ଚଲାଇଛନ୍ତି ଏବଂ ବାସ୍ତବ ପକ୍ଷେ ସେ ମହାପ୍ରସାଦ କି ସେମାନେ ଅନ୍ୟ କେଉଁଠୁ ଆଣି ରୋଷେଇ କରି ଦେଉଛନ୍ତି, ତାହା ଉପରେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ଦେଖିବା, କେବଳ ଶ୍ରୀମନ୍ଦିର ମହାପ୍ରସାଦକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଦିଆଯାଇଥାଏ, ଯେଉଁଥିରେ କି ବୋଝିଆମାନେ ଆଣିକି ଦେଇଥାନ୍ତି। ଏବଂ ଏନେଇ ମଧ୍ୟ ଯେହେତୁ କୋଭିଡ କଟକଣା ରହିଛି, ଭକ୍ତମାନେ ମନ୍ଦିର ଯାଇପାରୁନାହାନ୍ତି, ସୁଆର ମହାସଭା ନିଜ ପକ୍ଷରୁ ଉତ୍ତର ଦ୍ୱାରରେ ଏକ ବ୍ୟାନର ଲଗାଇଛି, ଯେଉଁଥିରେ କି ଦୁଇଟି ମୋବାଇଲ ନମ୍ବର ଦିଆଯାଇଛି। ଯେଉଁମାନେ ଚାହିଁବେ ମହାପ୍ରସାଦ ଭକ୍ତମାନେ, ସେମାନେ ପୁରୀ ଆସିକିରି ଉତ୍ତରଦ୍ୱାର ପାଖରେ ଫୋନ୍ କଲେ ସେମାନେ ବରାଦି ଅବଢ଼ା ପାଇପାରିବେ। ଅର୍ଥାତ୍ ଯଦି କାଲି ଦରକାର ଅଛି, ଆପଣ ଆଜିଠୁ ବୁକିଂ କରିପାରିବେ, କାଲି ଆସି ନେଇପାରିବେ ଏବଂ ଯଦି ଆଜି ହଠାତ୍ ପହଞ୍ଚୁଛନ୍ତି, ତେବେ ଉତ୍ତରଦ୍ୱାର ପାଖରେ ଟୋକନ କାଟିକି ମଧ୍ୟ ଅବଢ଼ା ପାଇପାରିବେ।
ବର୍ତ୍ତମାନ ଯୋଉ ଅନଲାଇନ ମହାପ୍ରସାଦକୁ ନେଇକି ଯୋଉ ଚର୍ଚ୍ଚା ହେଉଛି ଏବଂ ଅସନ୍ତୋଷ ମଧ୍ୟ କୋଉଠି ନା କୋଉଠି ରହୁଛି, ସୁଆର ମହାସୁଆର ନିଯୋଗର କଣ କହିବା କଥା ଏ ନେଇକି? ଏବଂ ଯୋଉ ମହାପ୍ରସାଦ ଅନଲାଇନରେ ମିଳିବା କଥା କୁହାଯାଉଛି, ତାର ଗୁଣବତ୍ତା ନେଇକି କଣ ବର୍ତ୍ତମାନ ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏହି ଅନଲାଇନ ବ୍ୟବସ୍ଥା ହେଉଛି ମହାପ୍ରସାଦର ମର୍ଯ୍ୟାଦା ହାନି ହେଉଛି, ଯାହାକି ସୁଆର ମହାସୁଆର ନିଜ ପକ୍ଷରୁ କୁହାଯାଇଛି କି ଏନେଇ ସେମାନେ ଦୃଢ଼ ପଦକ୍ଷେପ ନେବେ ଏବଂ ଲିଖିତ ଆକାରରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଜଣାଇବେ, ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଏହା ପୂର୍ବରୁ ମୁଁ ମନେ ପକାଇବାକୁ ଚାହେଁ, 2018 ମସିହାରେ ଏଇଭଳି ଜଣେ ବ୍ୟକ୍ତି ମହାପ୍ରସାଦ ଅନଲାଇନରେ ବ୍ୟବସ୍ଥା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଥିଲେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଏ ପ୍ରସ୍ତାବକୁ କାଟ କରିଥିଲା, କାରଣ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଥିଲା କି ମହାପ୍ରସାଦ ଅନଲାଇନରେ ହେଇପାରିବ ନାହିଁ। ଦ୍ୱିତୀୟ କଥା, ଏହି ପ୍ରସଙ୍ଗ ଜାଣିବା ପରେ ସିଂହଦ୍ୱାର ଥାନା ପକ୍ଷରୁ କିଛି ଫଟୋ କପି, ସୋସିଆଲ ମିଡିଆ ଯେଉଁ ଫଟୋ ବୁଲୁଛି, ତାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଅବଗତ କରାଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ଯେଉଁ IT cell ଅଛି, IT ସେଲ୍କୁ ଦିଆଯାଇଛି। ଏବେ ତର୍ଜମା ଚାଲିଛି ଏବଂ ଶ୍ରୀମନ୍ଦିରର ନୀତି ପ୍ରଶାସନ କହିବା କଥା, ଯଦି ଏଥିରେ ଖିଲାପ କରାଯାଇଥିବ, ଯେଉଁମାନେ ଏଭଳି କରୁଥିବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ତ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ଯାହା ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ଅନଲାଇନରେ ମହାପ୍ରସାଦ, ଏହାକୁ ନେଇ ମଧ୍ୟ ଭକ୍ତ ମହଲରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବରେ ମହାପ୍ରସାଦ ଶ୍ରୀମନ୍ଦିରରେ ବିକ୍ରି ହେବା କଥା, ସେ ଆନନ୍ଦ ବଜାରରେ ଏଥିପାଇଁ ବ୍ୟବସ୍ଥା ରହିଛି, ତାକୁ ଯଦି ବାହାରେ ଏମିତି ଅନଲାଇନରେ ବିକିବା, ସେ ମହାପ୍ରସାଦ ଦେଉଛନ୍ତି କି କ'ଣ ଦେଉଛନ୍ତି ତା ଉପରେ ମଧ୍ୟ ମାନ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏଭଳି ବାହାରେ ବିକ୍ରି ହେବା ଶ୍ରୀମନ୍ଦିର ପ୍ରଶାସନର ବା ପରମ୍ପରାର ମଧ୍ୟ ମର୍ଯ୍ୟାଦା ହାନି ଘଟୁଛି। ତ ନିଶ୍ଚିତ ପକ୍ଷେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଦରକାର ବୋଲି ବରିଷ୍ଠ ସେବାୟତମାନେ କହିଛନ୍ତି।
ଅକ୍ଷୟ, ଶ୍ରୀମନ୍ଦିର ପ୍ରଶାସନର ନେଇକି କହିବା କଥା, ପୂର୍ବରୁ ଏଭଳି କୌଣସି ଚିଠି କୌଣସି ସଂସ୍ଥା ପକ୍ଷରୁ ଆସୁଥିଲା କି?
ତେଣୁ ମହାପ୍ରସାଦକୁ ଅନଲାଇନ
କୌଣସି ବ୍ୟକ୍ତିବିଶେଷ କୌଣସି ସଂସ୍ଥା ପକ୍ଷରୁ ଏଭଳି ଚିଠି ଆସୁଥିଲା କି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇକି? ଶ୍ରୀମନ୍ଦିର ପ୍ରଶାସନର କଣ କହିବା କଥା ଏବଂ କଣ ତର୍ଜମା ଚାଲିଛି ବର୍ତ୍ତମାନ?
ଦେଖ, ନିଶ୍ଚିତ ପକ୍ଷେ ମୁଁ ତିନୋଟି କଥା କହିବି। ଗୋଟିଏ ପଟେ ହେଉଛି 2018 ମସିହାରେ ଜଣେ ଆବେଦନ କରିଥିଲେ ଅନଲାଇନରେ ବିକିବା ପାଇଁ, ତାଙ୍କ ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି କାଟ କରିଛି, ସେ ପ୍ରସ୍ତାବକୁ ଖାରଜ କରାଯାଇଛି। ଦ୍ୱିତୀୟ କଥା, ମହାପ୍ରସାଦକୁ ଅନଲାଇନ କରିବା ପାଇଁ ମଧ୍ୟ ଯେଉଁ କୋଭିଡ ସମୟରେ ସେଥିପାଇଁ ମଧ୍ୟ କିଛି ଭକ୍ତମାନେ ମଧ୍ୟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ଶୁଣାଣି ଏ ଯାବତ ହୋଇପାରିନାହିଁ। ତୃତୀୟ କଥା, ଏଇ ଯେଉଁ ପ୍ରସଙ୍ଗ ଆସିଛି ଯେଉଁ ମହାପ୍ରସାଦ ଅନଲାଇନରେ, ଏହାର ଫଟୋକପି ସହିତ ଏହାର ତର୍ଜମା କରାଯାଉଛି। ଯିଏ ଏହାର ପ୍ରମୁଖ ରହିଛନ୍ତି ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ତାଙ୍କର ମଧ୍ୟ ମୋବାଇଲ ନମ୍ବର ତା ଦେହରେ ଦିଆଯାଇଛି, ତା ଉପରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଏହାକୁ ନେଇକି ମଧ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ IT cell ଅଛି, ସେ IT cell ମଧ୍ୟ ତର୍ଜମା କରୁଛି। ତାର ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆଇନତଃ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ବିନା ଅନୁମତିରେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କର କୌଣସି ଜିନିଷକୁ ଏଭଳି ବିକିବା ହେଉଛି ଦଣ୍ଡନୀୟ ଅପରାଧ। ତେଣୁ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ନୀତି ପ୍ରଶାସକ କହିଛନ୍ତି। ତେବେ ଦେଖାଯାଉ, ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଏ ଘଟଣାରେ ଅବଗତ ହେଇସାରିଲେଣି।
ନିଶ୍ଚିତ ଭାବରେ ଅନୁମତି ଅନଲାଇନରେ ନଥିବା ସତ୍ତ୍ୱେ କିଭଳି ଭାବରେ ଏ ସଂସ୍ଥା ଏଭଳି କାମ କରୁଛି ତା ଉପରେ ବର୍ତ୍ତମାନ ତର୍ଜମା ଚାଲିଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଧନ୍ୟବାଦ। ପୁରୀରୁ ଆମ ପ୍ରତିନିଧି ଥିଲେ ଅକ୍ଷୟ ମିଶ୍ର, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।